ଗୁଡ଼ାରେ ଦିନ 12ଟା ପରେ ନିୟମ ଉଲ୍ଲଙ୍ଘନ କରି ସୌଦା ଦୋକାନ ଖୋଲୁଥିବା ବ୍ୟବସାୟୀଙ୍କଠାରୁ ଫାଇନ ଆଦାୟ। କୋରାପୁଟ ଜିଲ୍ଲା ସେମିଲିଗୁଡାରେ ଦିନ 12ଟା ପରେ ସରକାରୀ ନିୟମ ଉଲ୍ଲଙ୍ଘନ କରି ଦୋକାନ ଖୋଲୁଥିବା ବ୍ୟବସାୟୀମାନଙ୍କଠାରୁ ସେମିଲିଗୁଡ଼ା ପୋଲିସ ଫାଇନ ଆଦାୟ କରୁଛି। ପରିବା ବ୍ୟବସାୟୀଙ୍କୁ ମଧ୍ୟ ତାଗିଦ କରାଯାଉଛି। ସେହିପରି ସେମିଲିଗୁଡ଼ା, ସୁନାବେଡ଼ା ସହରରେ ତହସିଲଦାର ରାଜସ୍ୱ ରଥ ମାଧ୍ୟମରେ କୋଭିଡ ନିୟମକୁ ପାଳନ କରିବା ଏବଂ ଘରେ ରହି ସୁସ୍ଥ ରହିବା, ଏହି ସଂକ୍ରମଣକୁ ରୋକିବା ପାଇଁ ଦୃଷ୍ଟି ରଖି ବାରମ୍ବାର ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି। ସେମିଲିଗୁଡ଼ା ତହସିଲଦାର ଶରତ ମାଝୀ ନିଜେ ଲୋକଙ୍କ ପାଖକୁ ଯାଇ ପଟ୍ଟା ଏବଂ ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି। ସେହିପରି ସେମିଲିଗୁଡ଼ା ଥାନା ପକ୍ଷରୁ SI Shrimati Anita Nayak, ASI Pramod Mohanty, constable Madhu Muduli ଏବଂ ପୋଲିସ କର୍ମଚାରୀଙ୍କ ସହ ପୋଲିସ ତରଫରୁ ସହରରେ କଡ଼ା ପେଟ୍ରୋଲିଂ କରାଯାଉଛି। କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।